RI ICDS ARI ଅମିନ SFS ଏକ୍ଜାମର ଆଜି ଆପଣଙ୍କର ଡେ 1 ଥିଲା। ଡେ 1ରେ ତିନିଟାକ ସିଫ୍ଟରେ ଯେଉଁମାନେ ବି ଏକ୍ଜାମ ପେପର ଆଟେଣ୍ଡ କରିଥିବେ, ପେପର ସମସ୍ତଙ୍କର ଠିକ୍ଠାକ୍ ପେପର ଯାଇଥିବ। ଏମିତି ନାହିଁ ଯେ ଆପଣ ପେପର ଦେଖି ସରପ୍ରାଇଜ ହେଇଥିଲେ। ଆପଣଙ୍କ ସିଫ୍ଟରେ ଯେଉଁ ବି ପିଲା ବସିଥିଲେ, ସମସ୍ତେ ଏ ପେପର ଦେଖି କିଛି ନା କିଛି ସରପ୍ରାଇଜ ହେଇଥିଲେ, କାରଣ କିଛି ନା କିଛି ପାଟର୍ନ ଆପଣଙ୍କୁ ଚେଞ୍ଜେସ୍ ଦେଖିବା ପାଇଁ ମିଳିଥିଲା। ତ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି ଡେ 1ରେ ଆପଣ କେମିତି କ୍ୱେଶ୍ଚନ୍ ଆସିଥିଲା, କ'ଣ ଆସିଥିଲା। ଆଉ ଯେଉଁମାନେ ଆଗକୁ ଏକ୍ଜାମ ଦେବା ପାଇଁ ଯିବେ, ମାନେ ଡେ 2, ଡେ 3 ଯିବା ପାଇଁ ଯିବେ, ଡେଫିନେଟଲି ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ମୋତେ ବହୁତ ଦିନ ହେଲା ଫଲୋ କରୁଛନ୍ତି, ତ ଡେଫିନେଟଲି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ସବୁ କିଛି ଆସ୍ପେକ୍ଟକୁ ଡିସ୍କସନ୍ କରିଦେବି, କେମିତି କ'ଣ ପେପର ଥିଲା, ଆପଣଙ୍କୁ ନେକ୍ସଟ ଯେଉଁ ଆପଣଙ୍କର ଏକ୍ଜାମ ହେବା ପାଇଁ ଯାଉଛି ଡେ 2ରେ କି ଡେ 3ରେ ଆପଣ କେତେ ଆଟେଣ୍ଡ କରିପାରିବେ, ଏ ସବୁ ବିଷୟରେ ମୁଁ ଡିସ୍କସନ୍ କରିବି। ପ୍ରଥମ କଥା, ମୁଁ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ କନଫ୍ୟୁଜନ୍ କ୍ଲିୟର କରିଦିଏ। ଓକେ, ଆପଣ ନିଜ ସିଫ୍ଟ ସହିତ ଫାଇଟ୍ କରୁଛନ୍ତି। କ'ଣ କହିଲି? ଯେଉଁମାନେ ବି ପେପର ଏକ୍ଜାମ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ଧନ୍ୟ ଆପଣ ସିଫ୍ଟ 1ରେ ଏକ୍ଜାମ ଆଟେଣ୍ଡ କଲେ, ସିଫ୍ଟ 2 ସହିତ ଆପଣଙ୍କର କିଛି ବି ମତଲବ ନାହିଁ। ଆପଣ ସିଫ୍ଟ 1ରେ କେଉଁ ଭଳିଆ ପରଫର୍ମାନ୍ସ କଲେ ସେଇଟା ମ୍ୟାଟର କରିବ। ସିଫ୍ଟ 2ରେ ଗୋଟେ ପିଲା, ଧନ୍ୟ ଗୋଟେ ପିଲା ସିଫ୍ଟ କହିଦେଉଛି, ଆପଣ ମାଇଣ୍ଡରୁ ଫାଷ୍ଟ କ୍ଲିୟର ହେଇଯାଉ। ଏଇଟା ହେଉଛି ସିଫ୍ଟ 1, ଏଇଟା ମନେ ରଖିବେ ସିଫ୍ଟ 2। ଓକେ, ସିଫ୍ଟ 1ରେ ଗୋଟେ ପିଲା ଧନ୍ୟ 90 ଆଟେମ୍ପ୍ଟ କଲା, ତା ମାନେ ନୁହଁ ଯେ ସିଫ୍ଟ 2ରେ ଆମେ ଯାଇକି 92, 93 ଆଟେମ୍ପ୍ଟ କରିଦେବା। Because ଆପଣ ନିଜ ସିଫ୍ଟ ସହିତ ଫାଇଟ୍ କରୁଛନ୍ତି। ନିଜ ସିଫ୍ଟରେ କେମିତି ଆପଣ ଭଲ ସ୍କୋର କରିପାରିବେ, ନିଜ ସିଫ୍ଟରେ ଆପଣ କୋଶ୍ଚିନ୍ସର ଲେବୁଲ୍ ଅନୁସାରେ କେମିତି ଭଲ ଆଟେଣ୍ଡ କରିପାରିବେ, ସେଇ କଥା ଦୟାକରି ଭାବନ୍ତୁ। ଆପଣଙ୍କ ସାଙ୍ଗ କେତେ ଆଟେମ୍ପ୍ଟ କଲା ସେଇଟା କିଛି ବି ମ୍ୟାଟର କରିବନି, because ଏଇଟା ପରସେଣ୍ଟାଇଲରେ ଆପଣଙ୍କର ସିଲେକ୍ସନ ପ୍ରୋସେସ୍ ରହୁଛି। ଆଉ ଥରେ କହୁଛି, ନିଜ ସିଫ୍ଟରେ କେମିତି ଭଲ ସ୍କୋର କରିପାରିବେ ସେ କଥା ଭାବନ୍ତୁ। ଅନ୍ୟ ସିଫ୍ଟରେ କ'ଣ ହେଲା ତା କଥା ଜମା ଭାବନ୍ତୁନି। ହଁ, କୋଶ୍ଚିନ୍ସ କ'ଣ କ'ଣ ଆସୁଛି ତାକୁ ଆପଣ ଚେକ୍ କରିପାରିବେ ଥରେ ଥରେ। ଦେଖନ୍ତୁ, ଏବେ ମୁଁ ଡିସ୍କସନ୍ କରିବି ଡେ 1ରେ ଆପଣଙ୍କ ତିନିଟାକ ସିଫ୍ଟ ଅଛି। ତ ଏ ଯେଉଁ ପିଡିଏଫ୍ଟା ଆପଣ ଦେଖୁଛନ୍ତି, ମୁଁ ପୁରା ଡିଟେଲ୍ସ ଅଛି ସବୁ କିଛି। ଏ ପିଡିଏଫ୍ଟା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ଡାଉନଲୋଡ୍ କରିକି ପୁରା ଚେକ୍ କରିପାରିବେ। କାରଣ ସିଫ୍ଟ ଆପଣଙ୍କର ଦେଖି ଦେଉଛି, ସିଫ୍ଟ 1ରେ ଯାହା ବି କ୍ୱେଶ୍ଚିନ୍ ଥିଲା ଏଠି ଆପଣ ଦେଖିପାରୁଥିବେ, ଏ ସବୁତକ ପିଡିଏଫ୍ରେ ପୁରା ଅଛି। ଆକୁ ମୁଁ ଆଉଥରେ ଡିସ୍କସନ୍ କରିବା ପାଇଁ ଚାହୁଁନି। ଇଏ ସିଫ୍ଟ 1ର ପୁରା ସବୁତକ କ୍ୱେଶ୍ଚିନ୍ସ, ମୁଁ ଜିଏସ୍ କ୍ୱେଶ୍ଚିନ୍ ପ୍ରାୟତଃ ସବୁତକ ରଖିଛି। ଦେଖନ୍ତୁ, ଷ୍ଟାଟିକ୍ ଜିକେରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା, ଇଣ୍ଡିଆନ୍ ପଲିଟି, ଓକେ, ଏଠି ଜେନେରାଲ ନଲେଜରେ ସବୁତକ ପ୍ରାୟତଃ 20ଟା କ୍ୱେଶ୍ଚିନ୍ସ ଅଛି। ଆପଣ 20ଟା ତାଠୁ ଅଧିକ କ୍ୱେଶ୍ଚିନ୍ସ ଏଠି ପାଇଯିବେ। ପୁରା ଆପଣ ସବୁତକ ଚେକ୍ କରିପାରିବେ କୋଉଠି କ'ଣ ଆପଣଙ୍କ କ୍ୱେଶ୍ଚିନ୍ସ ବନୁଛି। ସେମିତି ଆପଣଙ୍କର ସିଫ୍ଟ 2ରେ ବି ଆପଣ ଚେକ୍ କରିପାରିବେ କ୍ୱେଶ୍ଚିନ୍, ଜିଏସ୍ରେ ଆପଣ କ'ଣ କ'ଣ ମନ ଥିଲା ମୁଁ ପୁରା ରଖିଛି। ଆପଣ ସବୁ ଟପିକ୍ ବି ଆପଣ ଚେକ୍ କରିପାରିବେ। ହଁ, ସିଫ୍ଟ 3 କ୍ୱେଶ୍ଚିନ୍ଟା ମୁଁ ପିକ୍ କରିନି, because ସିଏ ବି ନର୍ମାଲି ସେଭଳିଆ କିଛି କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ କଥା ମୁଁ କହିଦେଉଛି, ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ଯେଉଁ ଜିକେକୁ ନେଇକି ଅଛି, ମୁଁ ଲାଷ୍ଟକୁ ତାକୁ କ୍ଲିୟର କରିଦେବି। ଭିଡ଼ିଓଟା ଟିକେ ଦେଖୁଥାନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣଙ୍କର ସିଫ୍ଟ ଆଟେମ୍ପ୍ଟକୁ ନେଇକି ଜମା ବି କନଫ୍ୟୁଜ୍ ହୁଅନ୍ତୁନି, କାରଣ ଡିଫରେଣ୍ଟ ସିଫ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି କରୁଛି। ଗୋଟେ ଗୋଟେ ସିଫ୍ଟରେ ପିଲା 75 କଲେ, ଆଉ ଗୋଟେ ଗୋଟେ ସିଫ୍ଟରେ ପିଲା 80 ବି କରୁଛନ୍ତି, ଆଉ ଗୋଟେ ଗୋଟେ ସିଫ୍ଟରେ ପିଲା 85 କରୁଛନ୍ତି। ଯେଉଁ ସିଫ୍ଟରେ ଆପଣ ଯେଉଁ ଭଳିଆ ସ୍କୋର କରିବେ, ଆପଣ ସେଇ ସିଫ୍ଟ ସହିତ କମ୍ପିଟ୍ କରୁଛନ୍ତି। ବାସ୍ ଏତିକି ଆପଣ ବୁଝିଯାଆନ୍ତୁ। ମାନେ ଆପଣଙ୍କ ସିଫ୍ଟରେ 8000 ପିଲା ଦେଉଛନ୍ତି କି ଆପଣଙ୍କ ସିଫ୍ଟରେ 6000 ପିଲା ଦେଉଛନ୍ତି, ତ ଆପଣଙ୍କୁ ସେଇ 6000 ପିଲାଙ୍କ ଭିତରେ କମ୍ପିଟ୍ କରିକି ଭଲ ସ୍କୋର କରିବାର ଅଛି। ଆପଣଙ୍କ ପିଲା ସିଫ୍ଟରେ ଯଦି 8000 ପିଲା ଦେଉଛନ୍ତି, 8000 ସିଫ୍ଟ ଭିତରେ ଦେଇକି ଭଲ କରିବାର ଅଛି। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, କେଉଁ ଟପିକ୍ ଆପଣ ଆଟେଣ୍ଡ କରିପାରିବେ ଏକ୍ଜାମ୍ ଯାଉ ଯାଉ। ଆପଣ ଜାଣିଛନ୍ତି ଏକ୍ଜାମ୍ରେ ଏବେ ଟାଇମ୍ ମ୍ୟାନେଜମେଣ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି, because math ଆଉ ରିଜନିଂ କରିବା ଟିକେ ଟାଇମ୍ ଲାଗୁଛି। ନର୍ମାଲ ଯେଉଁମାନଙ୍କର ବହୁତ ଭଲ ପ୍ରାକ୍ଟିସ୍ ଅଛି ସେମାନେ ତ କରିନେବେ। ଯେଉଁମାନେ ଟିକେ ସ୍ଲୋ ଅଛନ୍ତି, ମାନେ ଯେଉଁମାନେ କେବଳ ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି କିଛି ନା କିଛି ସେମାନେ ପ୍ରୋବ୍ଲେମ୍ ଫେସ୍ କରିପାରିବେ। ଦେଖନ୍ତୁ, ସିମ୍ପଲ୍ କଥା, ଫାଷ୍ଟ ଆପଣ ଆଜିର ପେପର ଦେଖିକି ମୁଁ ନମ୍ବର ଅଫ୍ ଆଟେମ୍ପ୍ଟ ଏଠି ଲେଖିଛି, କାଲି ହୁଏତ ଇଏ ଚେଞ୍ଜେସ୍ ହେଇପାରେ। ଓକେ, ଦେଖନ୍ତୁ, ଇଏ ଆପଣ ଆଜି ଯେଉଁ ପେପର ଥିଲା ଆପଣ ଷ୍ଟାର୍ଟିଂ କରିପାରିବେ ଓଡ଼ିଆରୁ, because Odia paper easy ଆସୁଛି। ଓଡ଼ିଆରେ ସବୁ ପିଲାଙ୍କୁ ଇଜି ଲାଗିଛି, କାହାକୁ ଡିଫିକଲ୍ଟ ଲାଗିନି। ସେଥିପାଇଁ ୟାର ଆପଣ ଓଡ଼ିଆ ପେପରରୁ ଷ୍ଟାର୍ଟ କରିପାରିବେ। ମାଇଣ୍ଡ ଫ୍ରି ରଖିବେ, 10-12 ମିନିଟ୍ରେ ଆପଣ ପେପର ସରିଯିବ, ଆରାମସେ ଆପଣ 20ଟା କ୍ୱେଶ୍ଚନ୍ ଡିଲ୍ କରିପାରିବେ। ପ୍ୟାସେଜ୍ 5ଟା ଅଛି, ପ୍ୟାସେଜ୍ ପୁରା ଡିଲ୍ କରିନେବେ, ଆପଣଙ୍କ ଟାଇମ୍ ବଞ୍ଚିଯିବ। ତାପରେ ଆପଣ ଯାହା ବି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ତାପରେ ଆପଣଙ୍କର ଯେମିତି ପ୍ରତିଶବ୍ଦ ହେଲା, ବିପରୀତ ଶବ୍ଦ ହେଲା କି ଆପଣଙ୍କର ରୂଢ଼ି ଲୋକବାଣୀ ଯାହା ବି ଆସୁଛି ତାକୁ ଡିଲ୍ କରିକି ପଳେଇବେ। ଓଡ଼ିଆରେ ସେଫ୍ ଆଟେମ୍ପ୍ଟ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ପିଲାଙ୍କ ସହିତ ଆନାଲିସିସ୍ କରିଛି, 18ରୁ 20 ପାଖାପାଖି ସେମାନେ ଆରାମସେ ଆଟେଣ୍ଡ କରିପାରୁଛନ୍ତି। ତ ଓଡ଼ିଆରୁ ଆପଣ ଷ୍ଟାର୍ଟ କରିପାରିବେ। ସେକେଣ୍ଡ, ପ୍ରାୟ ପିଲା କହିବେ, ସାର୍ ଇଂଲିଶ ତ ଟିକେ ମଡରେଟ୍ ଆସୁଛି, ସାର୍ ଆପଣ ସେକେଣ୍ଡରେ କ'ଣ ପାଇଁ ରଖିଛନ୍ତି? Because first ତିନିଟାକ ଆପଣଙ୍କ ଟାଇମ୍ର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ। ଫାର୍ଷ୍ଟ ତିନିଟାକ ଯଦି ଆପଣ 30 ମିନିଟ୍ରେ ଶେଷ କରିଦେଲେ, ବାକି 60 ମିନିଟ୍ ଆପଣ ରହିବ ରିମେନିଂ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ, ଯେଉଁଟାକି ମ୍ୟାଥ୍ ଆଉ ରିଜନିଂ ରହିବ। ସେଥିପାଇଁ ମୁଁ ତାକୁ ଉପରେ ପ୍ରାୟୋରିଟି ଦେଇଛି। ଇଂଲିଶର ଯେହେତୁ ଇଏ ଭୋକାବୁଲାରୀ କିଛି କ୍ୱେଶ୍ଚନ୍ ଡିଲ୍ କରୁଛି, 50% ପୁରା ଭୋକାବୁଲାରୀ ଆସୁଛି, ଆଉ 50% ମନେ ରଖିବେ ଯେଉଁ error detection, sentence improvement, rearrangement of sentence ଆସୁଛି, ତାକୁ ବି ଆପଣ ଆରାମସେ ଡିଲ୍ କରିପାରିବେ। ନୋ ଡାଉଟ୍ ଟିକେ ସିନୋନିମ୍ ଆଣ୍ଟୋନିମ୍ ଆପଣଙ୍କୁ ଟିପିକାଲ ଲାଗିପାରେ, ଯୋଉଠୁ ବି ପଢ଼ିଛନ୍ତି ହୁଏତ ନ ଦେଖିପାରନ୍ତି, ବଟ୍ ଆପଣ ପାରିବେ ଯଦି। ମୁଁ ସେଥିପାଇଁ ରଖିଛି 14ରୁ 18 ଆଟେମ୍ପ୍ଟ ଭ୍ୟାରି କରୁଛି ପିଲା 14ରୁ। ଆଉ ଗୋଟେ ମନେ ରଖିବେ, ଆକୁରେସି ପୁରା ମ୍ୟାଟର କରିବ। ଆକୁରେସି ଟିକେ ଭଲ ଦେବା ପାଇଁ ଟ୍ରାଏ କରିବେ। ସିନୋନିମ୍ ମନ ଇଚ୍ଛା ପିକ୍ କରିଦେଇଥିବେ, ସେ ଭୁଲ ହେଇଗଲା, 0.33 ଆପଣଙ୍କ ଡାଇରେକ୍ଟଲି ମାଇନସ୍ ହେଇଯିବ। ସେଥିପାଇଁ ୟାର ଯେତିକି ଆସୁଛି ୟାର ଦୟାକରି ସେତିକି ହିଁ କରନ୍ତୁ, ବୁଝିଗଲେ? ତାପରେ ଜିକେ ସେକ୍ସନ୍ ଆସେ। ଯେହେତୁ ଜିକେ ଟିକେ ମଡରେଟ୍ ଅଛି, କିଛି କିଛି ସିଫ୍ଟରେ କ୍ୱେଶ୍ଚନ୍ସ ଇଜି ବି ମୁଁ କିଛି ଦେଖିଛି, ମାନେ ଆରାମସେ 15+ ଆଟେମ୍ପ୍ଟ କରିହେଉଛି। ଆଉ ମୁଁ ବଟ୍ ମାନିକି ଚାଲୁଛି ଜିକେ ସମସ୍ତଙ୍କର ମ୍ୟାକ୍ସିମମ୍ ପିଲାଙ୍କର ୱିକ୍ ପଏଣ୍ଟ। 10ରୁ 15 ଭିତରେ ଯଦି ଆପଣଙ୍କର ଭଲ ଆଟେମ୍ପ୍ଟ, ମାନେ ଆପଣ 99% କିମ୍ବା 95% ଆକୁରେସି, ମାନେ ଗୋଟେ କ୍ୱେଶ୍ଚିନ୍ସ ଭୁଲ ହେଲେ ଚଳିବ, ତାଠୁ ଅଧିକ ଭୁଲ କରିବେନି। 20ଟା କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିଦେବେ, ତା ଦେହରୁ 10ଟା ଭୁଲ, କେତେ ମାର୍କ ପାଇବେ ଆପଣ ନିଜେ କାଲକୁଲେଟ୍ କରିଦିଅନ୍ତୁ। ବୁଝିଗଲେ ନା? ତ ବେଟର ଆପଣ 20ଟା କ୍ୱେଶ୍ଚିନ୍ସରୁ ଯଦି 12ଟା ଆସୁଛି 12ଟା କରନ୍ତୁ, କି 14ଟା ଆସୁଛି 14ଟା କରନ୍ତୁ। ଓକେ, ଇଏ ଆପଣ ଜିକେ ମଡରେଟ୍ ସେକ୍ସନ ଧରିକି ଚାଲିବା। ତାପରେ ମ୍ୟାଥ୍। ମ୍ୟାଥ୍ ମନେ ରଖିବେ ଇଜି ଆସୁଛି। ମ୍ୟାଥ୍ କ୍ୱେଶ୍ଚିନ୍ସ ଆପଣ ପ୍ରପରଲି କରିପାରିବେ, କିଛି ବି ଡିଫିକଲ୍ଟ ଆସୁନି। ମ୍ୟାଥ୍ ଯେଉଁମାନଙ୍କର ବନୁଛି, ଯେଉଁମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସିଏ ତ 20ରୁ 20 କରିକି ଆସିବେ। ଆଉ ଯେଉଁମାନଙ୍କର ମ୍ୟାଥ୍ ୱିକ୍ ଅଛି, ମ୍ୟାଥ୍ ଗୋଟେ ନେଇ ଡର ଥାଏ, ଓକେ, ତ ଡେଫିନେଟଲି ସେମାନେ 15+ ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ମ୍ୟାଥ୍ ଯେଉଁମାନଙ୍କର ଡର ଅଛି, ଯେଉଁମାନଙ୍କର ମ୍ୟାଥ୍ ପ୍ରପରଲି ହୁଏ, ତ ସେମାନେ 20ରୁ 20 ଡେଫିନେଟଲି କରିକି ଆସିବେ, ଛାଡ଼ିବାର କୌଣସି ଚାନ୍ସେସ୍ ନାହିଁ। ସେମିତି ଆପଣଙ୍କର ରିଜନିଂ ସେକ୍ସନ। ରିଜନିଂ ସେକ୍ସନ ଟିକେ ଷ୍ଟେଟମେଣ୍ଟ ଆଜମ୍ପସନରେ କନଫ୍ୟୁଜନ ହେଲେ ତାକୁ ସ୍କିପ୍ କରିପାରିବେ। ଅଦରୱାଇଜ ଆପଣ 16ଠୁ ନେଇକି 20ଟା ଆପଣ ଭଲ ଆଟେମ୍ପ୍ଟ ହେଇପାରିବ। ଯଦି ଷ୍ଟେଟମେଣ୍ଟ ଆଜମ୍ପସନ ଧରି ଦେଉଛନ୍ତି କି ଆପଣ ସବୁତକ ଯାହା ବି ନମ୍ବର ସିରିଜ ହେଲା କି ଆନାଲୋଜି ହେଲା କି ଆଲଫାବେଟ୍ ସିରିଜ ଯାହା ବି ଆପଣ ଆସୁଛି, ଯଦି ଧରି ଦେଉଛନ୍ତି, ତ 20ରୁ 20 ବି ଆରାମସେ ବନିପାରିବ। ଯେଉଁମାନେ ପ୍ରାକ୍ଟିସ୍ ବହୁତ ଭଲ ଅଛି, ଓକେ, ସେମାନେ ତ କରିବେ। ଇଏ ଆପଣ ଟୋଟାଲ ସେକ୍ସନ ହେଲା। ମୁଁ ଜମା ବି ଏଠି ଆପଣଙ୍କ ସେଫ୍ ଆଟେମ୍ପ୍ଟ କଥା କହୁନି, ବଟ୍ ଆଜି ଯେଉଁ ଭଳିଆ ପେପର ଥିଲା, 70, 75, 80, 85 ପିଲା ବି ଆଟେମ୍ପ୍ଟ ଆରାମସେ କରିକି ଆସୁଥିଲେ। ଏମିତି ନାହିଁ ଯେ 95 କରିକି ଆସିବେ, ଯେଉଁଠିକି ଆପଣ 20ଟା ଆପଣଙ୍କର ଭୁଲ ହେଇଯାଇଛି, ଗଲା ସେ ପେପର। ଆପଣ ସ୍କୋର କ'ଣ କରିବେ ଆପଣ ନିଜେ ଇମାଜିନ୍ କରିପାରୁଥିବେ। ବୁଝିଗଲେ ସମସ୍ତେ ନା? ତ ଆପଣ ଯଦି ତାଠୁ ବେଟର ଆପଣ 70, 80 ପଛେ ଆଟେମ୍ପ୍ଟ କରନ୍ତୁ, ତା ଦେହରୁ ଚାରି ପାଞ୍ଚଟା ଭୁଲ ହେଲେ ଚଳିବ ୟା, ବୁଝିପାରୁଥିବେ, ସ୍କୋର ଠିକ୍ଠାକ୍ ବନିବ। ଓକେ, ତ ଇଏ ଆପଣଙ୍କ ଟୋଟାଲ ରହିଲା, ଆପଣ ସେଇ ହିସାବରେ ଆଟେଣ୍ଡ କରିବେ। ମୁଁ ସିରିଜ୍ ହିସାବରେ ରଖିଛି। ଆଗେ ଆପଣ ଓଡ଼ିଆ, ଇଂଲିଶ, ଜିକେ ଯାଆନ୍ତୁ ହେରି। ତାପରେ କାରଣ କ'ଣ ହୁଏ ପିଲାଙ୍କର, ଆଜି ମୁଁ ପିଲାଙ୍କୁ ଦେଖିଛି, କିଛି ପିଲା ରିଜନିଂ କିମ୍ବା ମ୍ୟାଥର କିଛି କ୍ୱେଶ୍ଚନ୍ କରିବା ପାଇଁ ବି ଟାଇମ୍ ମିଳିଲାନି। ଇଜି କ୍ୱେଶ୍ଚନ୍ ଥିଲା, ବଟ୍ କରିପାରିଲେ ନାହିଁ। ସେଥିପାଇଁ ଟାଇମ୍ ପ୍ରପରଲି ମ୍ୟାନେଜମେଣ୍ଟ କରିବା ବହୁତ ଦରକାର। କ୍ୱେଶ୍ଚନ୍ ଜଣା ନାହିଁ ତ ସ୍କିପ୍ କରିକି ଚାଲ ନା। ଆପଣଙ୍କ ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ସରେ ଫସୁଛନ୍ତି, ସ୍କିପ୍ କରିକି ଆଗକୁ ପଢ଼ନ୍ତୁ ୟାର। କ'ଣ ପାଇଁ ସେଠି ଟାଇମ୍ ୱେଷ୍ଟ କରୁଛନ୍ତି? ଜାଣିଛନ୍ତି ମୋ ଦ୍ୱାରା ବନିବନି, ଆଗକୁ ପଳେଇବେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବେ। କାରଣ ସିଟିଂ ଆରେଞ୍ଜମେଣ୍ଟ ପଜଲ୍ ବି ଅଛି ନା, ତାକୁ ବି ସଲ୍ଭ କରିବା ପାଇଁ ପଡ଼ିବ ନା, ସେ ତ ବହୁତ ଟାଇମ୍ ନେଇଯାଏ ନା। ବୁଝିପାରୁଥିବେ ମୁଁ ଯାହା କହୁଛି। ଇଏ ପ୍ରପର ଆପଣଙ୍କ ପେପର ଥିଲା, ଆପଣ ନିଜ ହିସାବରେ ଡିସାଇଡ୍ କରିବେ। କାହାର ମ୍ୟାଥ୍ ଷ୍ଟ୍ରଙ୍ଗ ଥିବ, ସେ ମ୍ୟାଥରୁ ଷ୍ଟାର୍ଟ କରିଦେବ, ସେ 20 ମିନିଟ୍ରେ 20ଟା ଲଗେଇ ପଳେଇ ଆସିବ। ବୁଝିପାରୁଥିବେ ନା? ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଓକେ, ମୁଁ ଏଇ ହିସାବରେ ଅର୍ଡର କରିଛି, ଯାହାଫଳରେ ଟାଇମ୍ ଆପଣଙ୍କ ଠିକ୍ ଠାକ୍ ସେ ମ୍ୟାନେଜମେଣ୍ଟ ହେଇଯିବ। ନେକ୍ସଟ ଟିକେ ଆଗକୁ ଯିବା, ଇଂଲିଶ। ଇଂଲିଶରେ ବର୍ତ୍ତମାନ କେଉଁ ଟପିକ୍ ଆପଣ ପଢ଼ିବେ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିବିନି ଯେ ପୂର୍ବ ଏ ଯେଉଁ ଆପଣଙ୍କର ଯେଉଁ ଯାହା ବି କ୍ୱେଶ୍ଚିନ୍ ଆସିଛି, ସେଇ କ୍ୱେଶ୍ଚିନ୍ସ ପୁଣି ଆଉଥରେ ଆସିବ ନା, ସେମିତି ତ ଚାନ୍ସେସ୍ ନାହିଁ। ନୂଆ କ୍ୱେଶ୍ଚିନ୍ସ ଆପଣ ଦେଖିବା ପାଇଁ ପାଇବେ, ବଟ୍ ଟପିକ୍ ସେଇ ଭିତରେ ବୁଲିବ। କ'ଣ କହିଲେ? ଟପିକ୍ ସେଇ ଭିତରେ ବୁଲିବ, ଯେଉଁ ଯେଉଁ ଟପିକ୍ ମୁଁ କହୁଛି। ଦେଖନ୍ତୁ, ଇଂଲିଶରେ ଦେଖନ୍ତୁ ଆପଣ କ'ଣ ଆଜି ପେପର ଆପଣ ଦେଖିଥିବେ, ଭୋକାବୁଲାରୀ ସେକ୍ସନ ବହୁତ କିଛି ଆସିଥିଲା, ତା ସହିତ ଆପଣଙ୍କର ଗ୍ରାମାର ସେକ୍ସନ କ'ଣ କ'ଣ ଥିଲା ମୁଁ କହିଦେଉଛି। ଓକେ, ସିନୋନିମ୍ର କ୍ୱେଶ୍ଚିନ୍ସ ପଡ଼ୁଛି, ଆପଣ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆଣ୍ଟୋନିମ୍ କ୍ୱେଶ୍ଚିନ୍ସ ପଡ଼ୁଛି। ଓକେ, ପ୍ରୋଭର୍ବ ପଡ଼ୁଛି। ପ୍ରୋଭର୍ବକୁ ଆପଣ କହିପାରିବେ ନର୍ମାଲି ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ୱାନ୍ ଟାଇପ୍ ଅଫ୍ ପ୍ରୋଭର୍ବ, ମାନେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଠୁ ଇଜି ହେଉଛି ପ୍ରୋଭର୍ବ। ମନେ ରଖିବେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଠୁ ଇଜି ହେଉଛି ପ୍ରୋଭର୍ବ। ସେକେଣ୍ଡ ସିଫ୍ଟରେ I think ପ୍ରୋଭର୍ବ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ, ତାକୁ ଆପଣ ଡିଲ୍ କରିପାରିବେ, କ୍ୱେଶ୍ଚନ୍ସ ପଢ଼ିଲେ ଆପଣ ବୁଝିଯିବେ। ଓକେ, କାରଣ ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଗୋଟେ ମିନିଂ ଥିବ, ତାର ଆନ୍ସର କିଛି ଆଉ ଗୋଟେ ବନିଥିବ, ବଟ୍ ପ୍ରୋଭର୍ବର ପଢ଼ିଦେଲେ ଜାଣିଦେବେ ଯେ ତାର ଆନ୍ସର କ'ଣ ବନେ। ଓକେ, ଏଥିରୁ ବି ଦୁଇ ତିନିଟା କ୍ୱେଶ୍ଚନ୍ସ ଆସିଥିଲା ସେକେଣ୍ଡ ସିଫ୍ଟରେ। ସ୍ପେଲିଂ ଟେଷ୍ଟ ଆସିବ, ଆପଣ ଆରାମସେ ଡିଲ୍ କରିଦେବେ, ମୁଁ ଜାଣିଛି। ଓକେ, ଆପଣ ଇଡିୟମ୍ ଆଣ୍ଡ ଫ୍ରେଜେସ୍ କରିପାରିବେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆଉ ପ୍ୟାସେଜ୍। ପ୍ୟାସେଜ୍ ଚାରିଟା କ୍ୱେଶ୍ଚନ୍ ଆସିବ, ଯେଉଁଠି ଆପଣ ଭୋକାବରେ I think ଯଦି ଗୋଟେ କ୍ୱେଶ୍ଚନ୍ସ ପାଇବେ, ତାକୁ ବି ଆପଣ ଆରାମସେ କରିପାରିବେ, ପ୍ୟାସେଜକୁ ପଢ଼ିକି କରିନେବେ। ତ ଏଠି ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ କେବଳ ହୁଏତ ଆପଣ ନ ଜାଣିପାରନ୍ତି, ମାନେ ସେ ୱାର୍ଡ଼ କେବେ ପଢ଼ି ନଥାଇ ପାରନ୍ତି, ତାକୁ ସ୍କିପ୍ କରିପାରିବେ, ନାଇଁ କି ଟୋଟାଲ ସବୁ ସ୍କିପ୍ କରିବା କିଛି ଦରକାର ନାହିଁ। ଏରର ଡିଟେକ୍ସନ୍, ଯଦି ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ପ୍ରିପୋଜିସନ୍ ହେଇଗଲା, ଭର୍ବ ହେଇଗଲା, ପାର୍ଟସ୍ ଅଫ୍ ସ୍ପିଚ୍ରେ କ୍ଲିୟର ଅଛନ୍ତି, ତ ଡେଫିନେଟଲି ଏରର ଡିଟେକ୍ସନ୍ ଆପଣ କରିପାରିବେ। ହଁ, ପ୍ରାୟ ପିଲା କହିବେ, ସାର୍, ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ରୁ ତ କୌଣସି କ୍ୱେଶ୍ଚିନ୍ସ ଆସୁନି, ଯେମିତି ଆମେ ଭର୍ବ, ପ୍ରିପୋଜିସନ୍, ଆଡଭର୍ବ, କଞ୍ଜଙ୍କସନ୍ ଏସବୁ ପଢ଼ିଥିଲେ ନା, ତା ଦେହରୁ କୌଣସି କ୍ୱେଶ୍ଚିନ୍ ଆସୁନି। ବଟ୍ ମନେ ରଖିବେ ଆପଣ ଏରର ଡିଟେକ୍ସନ୍ ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ର ହିଁ ୟୁଜେସ୍ ଆସେ, ନା କି ସେଥିରେ active voice, passive voice, direct, ଇନଡାଇରେକ୍ଟର କୌଣସି କ୍ୱେଶ୍ଚିନ୍ ନଥିଲା। ବଟ୍ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଏରର ଡିଟେକ୍ସନ୍ ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆଉ ଫାଇଣ୍ଡ ଇନକରେକ୍ଟ ସେଣ୍ଟେନ୍ସ, ଏଇଟା ବି ଆପଣଙ୍କର କ୍ୱେଶ୍ଚିନ୍ସ ଆସିଥିଲା ସେକେଣ୍ଡ ସିଫ୍ଟ, I think ପିଲାଙ୍କୁ ଦେଖିବା ପାଇଁ ମିଳିଥିଲା। ଏ ତିନିଟାକ ଯଦି ଆପଣଙ୍କର ଗ୍ରାମାରରେ ଷ୍ଟ୍ରଙ୍ଗ ଅଛନ୍ତି, ଏ ତିନିଟାକ କରିପାରିବେ। ଏଇ ଯେଉଁ ଆପଣଙ୍କର 7 ମାର୍କ କି 8 ମାର୍କ ଯେଉଁ ଆସୁଛି, ଇଏ ପୁରା ଗ୍ରାମାର ଷ୍ଟ୍ରଙ୍ଗ ଥିଲେ ହିଁ କରିପାରିବେ। ବୁଝିଗଲେ ୟାର? ଆପଣ ଯାଇକି ବି ମୋର ପଢ଼ିପାରିବେ, ଆପଣ ଏରର ଡିଟେକ୍ସନ୍ କି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମୁଁ ଯାହା ବି ପଢ଼ିଛି, ଆପଣ ବି ପଢ଼ିପାରିବେ ୟୁଟ୍ୟୁବରେ ସର୍ଚ୍ଚ କରିକି। ଓକେ, ତାପରେ sentence PQRS। Okay, PQRS ବି ଇଏ ଗ୍ରାମାଟିକାଲି କିଛି ନଲେଜ, ତା ସହିତ ଆପଣଙ୍କର କଣ୍ଟେକ୍ସଚୁଆଲ ନଲେଜ ଉପରେ ଡିପେଣ୍ଡ କରୁଛି, ଜାଣିଥିବେ ଆଟେଣ୍ଡ କରିପାରିବେ। ଏ 12ଟାକ ଚାପ୍ଟରକୁ ଯେତେ ପ୍ରାକ୍ଟିସ୍ କରିବାର ଅଛି, କାହାର 4 ତାରିଖରେ ଅଛି, କାହାର 2 ତାରିଖରେ ଅଛି, କାହାର 30 ତାରିଖରେ ଅଛି, ଯେତେ ଇଚ୍ଛା ପ୍ରାକ୍ଟିସ୍ ଭାଇ କରିଚାଲନ୍ତୁ। ଏ ଚାପ୍ଟରରୁ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ପହଞ୍ଚି। ଓକେ, ଓଡ଼ିଆରେ ଯିବା। ଓଡ଼ିଆ ତ ମୁଁ କହିଛି ଅଲରେଡ଼ି ଇଜି ଆସୁଛି, ଟ୍ରାଏ କରିବେ। ଫୁଲ୍ ଫୁଲ୍ ଯଦି ବନେଇଉଛି ଭଲ କଥା, ଯଦି ଗୋଟେ ଦୁଇଟା କ୍ୱେଶ୍ଚନ୍ସ 18 ଖଣ୍ଡେ ବନୁଛି ବି ଚଳିବ। ଓଡ଼ିଆରେ ପ୍ରତି ଶବ୍ଦ ଇଜି ଆସୁଛି, ରୂଢ଼ି ଲୋକବାଣୀ ତ ଆସିବ, କରିବେ। ଅନୁଚ୍ଛେଦ ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ପାଞ୍ଚଟା କରିକି ଆସିବେ। ପଢ଼ୁ ପଢ଼ୁ କ୍ୱେଶ୍ଚନ୍ ସେଇଠି ଆନ୍ସର ଆପଣଙ୍କର ଆଭେଲେବଲ୍ ଅଛି। ଓକେ, ତାପରେ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ମାନେ ଡାଇରେକ୍ଟ ଇନଡାଇରେକ୍ଟ, ଯୋଉଟାକି ଆପଣ ଇଂଲିଶରେ ଡାଇରେକ୍ଟ ଇନଡାଇରେକ୍ଟ, ସେଟା ଓଡ଼ିଆରେ ଆପଣଙ୍କର ପଡୁଛି। ଭୁଲଟି ଦର୍ଶାଅ, ମାନେ ଏରର, କୋଉ ସେଣ୍ଟେନ୍ସର ବାକ୍ୟର କୋଉ ଜାଗାରେ ଭୁଲ ଅଛି ତାକୁ ବି ଦର୍ଶାଅ, କ୍ୱେଶ୍ଚନ୍ସ ପଡୁଛି। ଶୁଦ୍ଧି ଅଶୁଦ୍ଧି ପଡୁଛି, ଏକପଦୀକରଣ ପଡୁଛି। ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ବହୁତ ମାନେ ବହୁତ ଇଜି ପଡୁଛି।
ଆପଣ ଶୂନ୍ୟସ୍ଥାନ ଯେତେବେଳେ fill in the blank ଯେଉଁଟା ଆପଣଙ୍କର ଓଡ଼ିଆରେ ଆସୁଛି, ବହୁତ ଇଜି ଆସୁଛି। ଆପଣ ପଢ଼ିକି ସେଣ୍ଟେନ୍ସ ଡାଇରେକ୍ଟଲି ଡିଲ୍ କରିପାରିବେ। ସେମାନେ ଖେଳୁଛନ୍ତି, ଏମିତି ଆପଣଙ୍କୁ ଡାଇରେକ୍ଟଲି ୟାର ପଡ଼ିବ ୟାର, ସେମାନେ ଡ୍ୟାସ୍ ଏମିତି ୟାର ପକାଉଛନ୍ତି, ଆକୁ ବି ଆପଣ ଡିଲ୍ କରିପାରିବେ। ବୁଝିଗଲେ? ଏତିକ ଟପିକ୍ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ପଢ଼ିପାରିବେ। ଆର୍ଥମେଟିକ୍ ଯିବା। ଆର୍ଥମେଟିକ୍ ଯେଉଁ ଯେଉଁ ଟପିକ୍ ଆପଣ ନର୍ମାଲ ଆର୍ଥମେଟିକ୍ରେ ଥାଏ, ସବୁତକ ଟପିକ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଆପଣଙ୍କର ଆସୁଛି। ଏହା ମାନିକି ଚାଲନ୍ତୁ। ହଁ, profit and loss, simple interest, compound interest ଦୁଇ ଦୁଇଟା କ୍ୱେଶ୍ଚିନ୍ସ ଆସିଯାଉଛି। ନର୍ମାଲ ଆର୍ଥମେଟିକ୍ର simplification, surds indices, square root, cube root, okay, ଇଏ ସବୁ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ କ'ଣ ସିମ୍ପ୍ଲିଫିକେସନ୍ ଟାଇପ୍ର, ଓକେ, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ କ'ଣ ସିମ୍ପ୍ଲିଫିକେସନ୍ ଟାଇପ୍ର, ଓକେ। ଇଏ ତିନିଟାକ ଗୋଟେ କାଟାଗୋରୀ ଯାଉଛି। ଆଭରେଜର କ୍ୱେଶ୍ଚିନ୍ ଆସୁଛି, SICIର କ୍ୱେଶ୍ଚିନ୍ସ ଆସୁଛି, ଆରାମସେ ଆଟେଣ୍ଡ କରିପାରିବେ। ପ୍ରଫିଟ୍ ଆଣ୍ଡ ଲସ୍ ବି ଇଜି ଆସୁଛି, ମିକ୍ସଚର ଆଣ୍ଡ ଆଲିଗେସନ୍ ଆସୁଛି, ପାର୍ଟନରସିପ୍ ଆସୁଛି, ଟାଇମ୍ ଆଣ୍ଡ ୱାର୍କ ଆସୁଛି, ଟାଇମ୍ ଆଣ୍ଡ ୱାର୍କ ଆଉ ପାଇପ୍ ଆଣ୍ଡ କ୍ୱେଶ୍ଚନ୍ ବି ଇଏ ବି କ୍ୱେଶ୍ଚନ୍ ବନୁଛି, ରେସିଓ ପ୍ରପୋର୍ସନ୍ ବନୁଛି, ମେନ୍ସୁରେସନ୍ର ଡାଇରେକ୍ଟ ଆପଣଙ୍କର ସିଲିଣ୍ଡର ହେଇଗଲା କି ଆପଣଙ୍କର ରେକ୍ଟାଙ୍ଗଲ ମାନେ ଡାଇରେକ୍ଟ ଆପଣଙ୍କର ସ୍କୋୟାର ହେଲା, ଆଦରୁ ବନୁଛି, ବୋଟ୍ ଆଣ୍ଡ ଷ୍ଟିକ୍ ବନୁଛି, ପ୍ରୋବ୍ଲେମ୍ ଅନ୍ ଏଜ୍ରୁ ବନୁଛି। ଏଇ 14ଟା ଚାପ୍ଟରରୁ ହିଁ କ୍ୱେଶ୍ଚନ୍ ଆସୁଛି। ଆକୁ ଟିକେ ରିଭିଜନ କରିବା ଅଛି କରନ୍ତୁ, କିମ୍ବା ଗୋଟେ କାମ କରିବେ, ମୁଁ ଲାଷ୍ଟ 5 ଦିନରେ 5ଟା ମକ୍ ଟେଷ୍ଟ ୟୁଟ୍ୟୁବରେ ଲଗେଇଥିଲି, ତାର କେବଳ ମ୍ୟାଥ୍ ସେକ୍ସନକୁ ଯାଇକି ଏଇ ପୁରା ଡିଟୋ ଯେଉଁ ଆପଣ ପାଟର୍ନ ନେଉଛନ୍ତି ସେଇ ପାଟର୍ନରେ ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଅଛି, ସିମ୍ପ୍ଲିଫିକେସନରୁ ଆରମ୍ଭ କରିକି ଏ ଟୁ ଜେଡ୍। ଖାଲି ପ୍ରୋବାବିଲିଟି ଚାପ୍ଟରଟା ମୁଁ ଆଡ୍ କରିଥିଲି, ତାକୁ ମାଇନସ୍ କରିଦେବେ, ଗୋଟେ କ୍ୱେଶ୍ଚନ୍, 19ଟା କ୍ୱେଶ୍ଚନ୍ ପୁରା ଏଇ ଟପିକ୍ର ଅଛି। ଲାଷ୍ଟ 5 ଡେଜ୍ରେ 5 ବୁକ୍ ଆପଣ ଦେଖିପାରିବେ ଯାଇକି, ଆପଣ ପ୍ଲେ ଲିଷ୍ଟରେ ଥରେ ଚେକ୍ କରିନେବେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଆଗକୁ ଗଲେ କ'ଣ ଲଜିକାଲ ରିଜନିଂ ବିଷୟରେ ମୁଁ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଲଫାବେଟ୍ ସିରିଜ୍ର କ୍ୱେଶ୍ଚନ୍ ବନୁଛି, ମାନେ ଏ ବି, ମାନେ ଏ ଇକ୍ୱାଲ୍ ଟୁ ଆପଣ କହିପାରିବେ 2, B equal to, sorry, A1 B2, ସେମିତି ତାକୁ କରେସ୍ପଣ୍ଡେଣ୍ଟ ଆପଣ ଦେଇଦେଇଥିବ କ'ଣ ଜେଡ୍ ୱାଇ ଏମିତି ଦେଇଥିବ। ତାକୁ ଯେଉଁଟା ନର୍ମାଲ ଆପଣ ଆଲଫାବେଟ୍ ସିରିଜ୍ରେ ଆପଣଙ୍କର ଆସେ, ନମ୍ବର ଦେଇକି ଆପଣ ବନାନ୍ତି, ସେଟା ଆପଣ ଜାଣିଥିବେ ୟାର। ଓକେ, ଏଇଠି ଗୋଟେ ଜିନିଷ ମୁଁ ଆନାଲୋଗି ଗୋଟେ ଛାଡ଼ି ଦେଇଛି। କ'ଣ କହିଲେ? ଆଲଫାବେଟ୍ ସିରିଜ୍ ଆପଣ ମନେ ରଖିବେ, ଆନାଲୋଗିର ବି କ୍ୱେଶ୍ଚନ୍ସ ବନୁଛି। ଓକେ, ତାକୁ ବି ଆପଣ ଡିଲ୍ କରିପାରିବେ। Coding decoding, Chinese coding decoding ଆସୁଛି, ନର୍ମାଲ କୋଡ଼ିଂ ଡିକୋଡ଼ିଂ ବି ଆସୁଛି, ମିସିଂ ନମ୍ବର ସିରିଜ୍ ବି ଆପଣଙ୍କର ଆସୁଛି, ଆପଣ ଡିଲ୍ କରିପାରିବେ। ଡିରେକ୍ସନ୍ ଆଉ ଡିଷ୍ଟାନ୍ସର ବି କ୍ୱେଶ୍ଚନ୍ ଅଛି, ସନ୍ ସୂର୍ଯ୍ୟଙ୍କୁ ରିଲେଟେଡ୍ ବି କ୍ୱେଶ୍ଚନ୍ ଅଛି, ସୂର୍ଯ୍ୟଙ୍କର ଫେସ୍ ଇଆଡ଼େ ଅଛି, ଏମିତି ଆପଣ ଲେଫ୍ଟ ରାଇଟ୍ ଗଲେ ତାର ବି କ୍ୱେଶ୍ଚନ୍ସ ବନୁଛି। ବ୍ଲଡ୍ ରିଲେସନ୍ ବି ଆପଣଙ୍କର କ୍ୱେଶ୍ଚନ୍ସ ବନୁଛି। ଅର୍ଡର ଆଉ ରାଙ୍କିଙ୍ଗ ମାନେ ଟପ୍ରୁ ଏତିକି, ବଟମ୍ରୁ ଏତିକି, ଟୋଟାଲ୍ ଏତିକି ପିଲା, କ'ଣ ଆପଣଙ୍କର ମଝିରେ କେତେ ନମ୍ବର ଆସିବ, ଏମିତି କିଛି କ୍ୱେଶ୍ଚନ୍ସ, ନହେଲେ ଲେଫ୍ଟ ରାଇଟ୍ରୁ ବି କ୍ୱେଶ୍ଚନ୍ସ ଆସୁଛି। ବୁଝିଗଲେ ନା? ଓକେ, କ୍ଲକ୍, ଓକେ, କ୍ଲକ୍ ମାନେ ଆପଣଙ୍କର କ୍ଲକ୍ ମାନେ ଆପଣ କ'ଣ ଦେଇଦେଉଛି ୟାର କେତେ ଡିଗ୍ରୀ ସେ ପଚାରୁଛି। ଓକେ, ଡିଗ୍ରୀ ବାଲା କ୍ୱେଶ୍ଚନ୍ସ ଆପଣ ନର୍ମାଲି ଏଇଟା ଆସୁଛି। ଓକେ, କ୍ୟାଲେଣ୍ଡର ଟିକେ ଟିପିକାଲ କ୍ୱେଶ୍ଚନ୍ ଅଛି, ଟିକେ କ୍ୟାଲେଣ୍ଡର ଟିପିକାଲ କ୍ୱେଶ୍ଚନ୍ ଟିକେ ପଢ଼ି ଦିଅନ୍ତୁ, ଏକ୍ଜାମରେ ଆପଣ ଆସିବ, କରିବା ପାଇଁ ପଡ଼ିବ। ମାନେ ମଲ୍ଟିପୁଲ୍ ଅଫ୍ ଟୁ ଟାଇମ୍ସ କ'ଣ ଏମିତି ମୁଁ ଶୁଣୁଥିଲି, ଏମିତି କ'ଣ ଗୋଟେ କ୍ୱେଶ୍ଚନ୍ସ ଆସୁଛି। ଓକେ, ତାପରେ ମ୍ୟାଥମେଟିକାଲ ଅପରେସନ୍ ମାନେ ଇକ୍ୱେସନକୁ ବାଲାନ୍ସ କରିବା ପାଇଁ କୋଉଟା ଅଲ୍ଟରନେଟ୍ କରିବେ, 14 2କୁ ଅଲ୍ଟରନେଟ୍ କରିବେ, 2କୁ 5କୁ ଅଲ୍ଟରନେଟ୍ କରିବେ, ସେଠି ଇକ୍ୱେସନ୍ ବାଲାନ୍ସ କରିବା ପାଇଁ ଏଇଟା ଆପଣଙ୍କର କ୍ୱେଶ୍ଚନ୍ସ ବି ଆସୁଛି। ଓକେ, ସିଲୋଜିମ୍ ମାନେ ଷ୍ଟେଟମେଣ୍ଟ କନକ୍ଲୁଜନ କହିପାରିବେ କି ସିଲୋଜିମ୍ ଆପଣ କହିପାରିବେ, ଯାହା କହୁଛନ୍ତି କୁହନ୍ତୁ, ଆରାମସେ ଭେନ୍ ଡାଇଗ୍ରାମ ବନେଇକି ଆପଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ସିଟିଂ ଆରେଞ୍ଜମେଣ୍ଟ ପଜଲ ବନୁଛି, ଆକୁ ବି ଆପଣ ସର୍କୁଲାର ଆସୁଛି, ତା ସହିତ ଆପଣ ସର୍କୁଲାର ଆସୁଛି। ଓକେ, ସର୍କୁଲାର ହିଁ ପ୍ରାୟତଃ ମୁଁ ଦେଖିଛି, ସର୍କୁଲାର ଆସୁଛି, ଆକୁ ଆପଣ ଡିଲ୍ କରିପାରିବେ। ପଜଲ ବି ଆପଣ ଆସୁଛି, କରିପାରିବେ। ଓକେ, ଷ୍ଟେଟମେଣ୍ଟ ଆଜମ୍ପସନ୍ ଆସୁଛି, ଇଏ ଯଦି ଆପଣ ବୁଝିପାରୁନାହାନ୍ତି ତ ସ୍କିପ୍ କରିପାରିବେ, ବୁଝିଗଲେ ଆଟେଣ୍ଡ ଆରାମସେ କରିପାରିବେ। ଡାଇସ୍, ହଁ, ପ୍ରାୟ ପିଲା କହିଲେ, ମୋତେ କିଛି ପିଲା ଏମିତି ମେସେଜ କରିଥିଲେ, ସାର୍ ନନ୍ ଭର୍ବାଲ ରିଜନିଂର ଡାଇସ୍ ଆସୁଛି। ଦେଖନ୍ତୁ, ଡାଇସ୍ର ସେଠି ଡାଇଗ୍ରାମ ଦେଇନି, କ'ଣ କହିଲି, ଡାଇସ୍ର ଡାଇଗ୍ରାମ ଦେଇନି, ବଟ୍ ଏ ନମ୍ବର ଅପୋଜିଟ୍ରେ କ'ଣ ଆସିବ ସିଏ ଆପଣଙ୍କୁ ପଚାରୁଛି। ସେଇଟା କୌଣସି ଡାଇସ୍ର ମାନେ ଆପଣ ନର୍ମାଲ କ୍ୱେଶ୍ଚିନ୍ ନୁହଁ, ଯେଉଁ ଆପଣଙ୍କର ନନ୍ ଭର୍ବାଲର, ଇଏ ଡାଇସ୍ର ପଚାରୁଛି, ଏ ନମ୍ବର ଆର ଅପୋଜିଟ୍ରେ କିଏ ଆସିବ। ନର୍ମାଲ ଆପଣଙ୍କୁ ସିଏ ଲେଖିକି ସେ ଦେଉଛି, ଏ ନମ୍ବର ଅଛି, ସେ ନମ୍ବର ଅଛି, ତାର ଅପୋଜିଟ୍ରେ କ'ଣ ଆସିବ, ସେମିତି କିଛି ଆପଣ ଡାଇସ୍ର କ୍ୱେଶ୍ଚିନ୍ ବନୁଛି। ଇଏ ନନ୍ ଭର୍ବାଲ ନୁହଁ, ଭାବିଦେବେନି। ଓକେ, ମାନେ ସେଇ ଟାଇପ୍ର, ବଟ୍ ଏକ୍ଜାକ୍ଟଲି ସେୟା ନୁହଁ, ସେଠି କୌଣସି ଡାଇଗ୍ରାମ ହିଁ ଆଭେଲେବୁଲ୍ ନାହିଁ। ବୁଝିଗଲେ ସମସ୍ତେ? ଇଏ 13ଟା ଟପିକ୍ ଆପଣ ପଢ଼ିପାରିବେ। ସେମିତି ଯିବା ଜେନେରାଲ ନଲେଜ। ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଜମା ବି ଏଇଆ ଭାବିକି ଯାଆନ୍ତୁନି ଯେ ମୁଁ ଆପଣଙ୍କୁ ଏଇ ଚାପ୍ଟର କହିଦେବି, ଏକ୍ଜାମରେ ସେଇଟା ଆସିଯିବ, ଜମା ବି ନୁହଁ। ମୁଁ ଯଦି ଆପଣଙ୍କୁ କହିବି ଆୱାର୍ଡ଼ ପଢ଼ିକି ପଳାନ୍ତୁ, ଏକ୍ଜାମରେ ଆପଣଙ୍କର ପଳେଇ ଆସିବ, ସେମିତି କିଛି ବି ଭରସା ନାହିଁ, କିଛି ବି ଗ୍ୟାରେଣ୍ଟି ନାହିଁ। ବୁଝିଗଲେ ନା? କାରଣ ତିନିଟାକ ସିଫ୍ଟରେ ମୁଁ ଦେଖିଲାଣି ପୁରା କ୍ୱେଶ୍ଚିନ୍ସକୁ ଚେଞ୍ଜ କରି କରି ଚାଲିଛନ୍ତି ସେମାନେ। କୌଣସି ଜାଗାରେ ଯେମିତି ଫାଷ୍ଟ ସିଫ୍ଟରେ କ'ଣ ହେଲା ଆପଣଙ୍କର କ'ଣ ଆର୍ଟିକିଲ୍, ଓକେ, ତାପରେ ଆପଣଙ୍କର ଆକ୍ଟ ହେଇଗଲା, ସିଡ୍ୟୁଲ୍ଡ ହେଇଗଲା, ଏ କନଷ୍ଟିଟ୍ୟୁସନ୍ ରିଲେଟେଡ୍ ପଲିଟିର ଚାରି ପାଞ୍ଚଟା କ୍ୱେଶ୍ଚନ୍ ସେମାନେ ପକେଇଦେଲେ। ସେକେଣ୍ଡ ସିଫ୍ଟରେ ଚେଞ୍ଜ ହେଇଗଲା, ଆଉ କିଛି ଆପଣ କ୍ୱେଶ୍ଚନ୍ସ ନୂଆ ନୂଆ ଦେଖିବା ପାଇଁ ମିଳିଲା। ବୁଝିଗଲେ ନା? ଓଡ଼ିଶା ଜିକେର ସେକେଣ୍ଡ ସିଫ୍ଟରେ ଓଡ଼ିଶା ଜିକେ ବହୁତ ଗଦେଇ ଦେଲେ, ମାନେ ଓଡ଼ିଶାର ହିଷ୍ଟ୍ରି, ତାପରେ ଆପଣଙ୍କର ଇକୋନୋମି ରିଲେଟେଡ୍ ପଚାରିଲେ, ପର କ୍ୟାପିଟାଲ ଇନକମ୍ ପଚାରିଲେ, ଓଡ଼ିଶାର କ'ଣ ଅଛି, ଏସବୁ ଜିନିଷ ଫ୍ୟାକ୍ଚୁଆଲ ଡାଟା ସେ ଆପଣଙ୍କୁ ପକେଇଦେଲେ। ବୁଝିଗଲେ ନା? ସେମିତି ଆପଣ ଥାର୍ଡ ସିଫ୍ଟରେ ବି କିଛି ନା କିଛି ସେ ଚେଞ୍ଜେସ୍ କରିଥିବେ, ମୋର ଏକ୍ଜାକ୍ଟଲି ମନେ ନାହିଁ କ'ଣ ଅଛି। ଓକେ, ସେମିତି ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶା ଜିକେ ଟିକେ ଦେଖିଦିଅନ୍ତୁ, ଓଡ଼ିଶାର ହିଷ୍ଟ୍ରି, ପାଇକ ବିଦ୍ରୋହଠୁ ଆରମ୍ଭ କରିକି ଏ ଟୁ ଜେଡ୍ ଯାହା ବି ଅଛି, ହିଷ୍ଟ୍ରି, ପଲିଟି ଆଉ ଇକୋନୋମି, ପୁରା ଇକୋନୋମି ବି ଟିକେ ଭଲସେ ପଢ଼ିଥିବେ, କାରଣ ଇକୋନୋମି ରିଲେଟେଡ୍ ସେମାନେ କ୍ୱେଶ୍ଚନ୍ ପିକ୍ କରୁଛନ୍ତି, ପଲିଟି ରିଲେଟେଡ୍ ବି, ଓଡ଼ିଶାର ପଲିଟିକାଲ ରିଲେଟେଡ୍ ବି ବହୁତ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଭଲସେ ଓଡ଼ିଶା ଜିକେକୁ ଦେଖିଦେବେ, କାରଣ କେଉଁ ଆପଣଙ୍କ ସିଫ୍ଟରେ ଭାଗ୍ୟରେ ଯଦି ପଡ଼ିଯିବ, ଓଡ଼ିଶା ଜିକେର ଚାରି ପାଞ୍ଚଟା କ୍ୱେଶ୍ଚନ୍ ପାଇଯିବେ। ଏମିତି ସିଚୁଏସନ୍ ଆସିବ ଆପଣଙ୍କ ସିଫ୍ଟରେ ଓଡ଼ିଶା ଜିକେ ହିଁ ନଥିବ। ବୁଝିପାରୁଥିବେ? ଅଲ୍ଟର ଚେଞ୍ଜ ବହୁତ କିଛି ହୁଏ। ଜେନେରାଲ ସାଇନ୍ସର ବାୟୋଲୋଜିର, ସରି, ଏସିଡ୍ ବେସ୍ର କ୍ୱେଶ୍ଚନ୍ସ, ରିଆକ୍ଟିଭ ସିରିଜ୍ର କ୍ୱେଶ୍ଚନ୍ସ ହେଇଗଲା, ତାପରେ ଆପଣଙ୍କର ହ୍ୟୁମାନ୍ ବଡି ଉପରେ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ହେଇଗଲା। ଓକେ, ଏ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ସ ବନୁଛି, ଦୁଇ ତିନିଟା ଗୋଟେ ଗୋଟେ ସିଫ୍ଟରେ ବନୁଛି। ପଲିଟି ମୁଁ ଆପଣଙ୍କୁ କହିଛି, ପଲିଟିର କ୍ୱେଶ୍ଚନ୍ସ ପୁରା ବନୁଛି, ମାନେ ପ୍ରାଇମ୍ ମିନିଷ୍ଟର କାହାକୁ, ସରି, ଗଭର୍ଣ୍ଣର କାହାକୁ ଆପଏଣ୍ଟ, ଗଭର୍ଣ୍ଣର କେମିତି ଆପଏଣ୍ଟମେଣ୍ଟ ହୁଅନ୍ତି, ଟେନ୍ୟୁର କାହାର ପଚାରି ଦେଉଛନ୍ତି। ପୁରା ପଲିଟିର କ୍ୱେଶ୍ଚନ୍ସ ମାନେ ସେ ପୁରା ଡେପ୍ଥରେ ଡେପ୍ଥରେ ପଚାରୁଛନ୍ତି। ତାପରେ ଆର୍ଟିକିଲ୍ ହେଇଗଲା, ସିଡ୍ୟୁଲ୍ଡ ହେଇଗଲା, ଆକ୍ଟ ହେଇଗଲା, ଏସବୁ ଜିନିଷ ପଚରା ଯାଉଛି। ଓକେ, SC ST act ବି ଗୋଟେ ପଚରା ଯାଇଥିଲା। ସେମିତି କରେଣ୍ଟ ଆଫେୟାର ନ୍ୟୁ ତ ନର୍ମାଲି ଆପଏଣ୍ଟମେଣ୍ଟ ପଚରା ଯାଉଛି। କ'ଣ କହିଲି, ଯେମିତି ଆପଣ ନ୍ୟୁଲି ଫିମେଲ୍ ଆପଣଙ୍କ ଯେଉଁ ପ୍ରାଇମ୍ ସରି କ'ଣ ଥିଲେ କୋଶ୍ଚିନ୍ଟା ଅଛି ପିଡିଏଫ୍ରେ, ମୁଁ ଦେଖେଇଦେବି ଆଗକୁ। ତ ତା ରିଲେଟେଡ୍ ସେମାନେ କୋଶ୍ଚିନ୍ ବନୁଛନ୍ତି। ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟକୁ ରିଲେଟେଡ୍ କୋଶ୍ଚିନ୍ ବନୁଛନ୍ତି। ହେଡ଼କ୍ୱାର୍ଟର ବି ଗୋଟେ ଗୋଟେ କୋଶ୍ଚିନ୍ସ ବି ବନିଯାଉଛି। ସେଥିପାଇଁ ହିଷ୍ଟ୍ରି ଆପଣ ଇଣ୍ଡିଆନ୍ ହିଷ୍ଟ୍ରି କିଛି ପଢ଼ିପାରିବେ। ଜୋଗ୍ରାଫିର ବି କିଛି ଗୋଟେ ଦୁଇଟା ଏମିତି କୋଶ୍ଚିନ୍ ଅଛି, ବେଶୀ କିଛି ଆସୁନି। ବଟ୍ ଏଇଆ ମୁଁ ସଜେଷ୍ଟ କରିବି ଯେ ପୁରା ଆପଣ ଜେନେରାଲ ନଲେଜର ମାନେ ଉପରେ ଡିପେଣ୍ଡେଣ୍ଟ ହେଇକି ପଳେଇବେନି। ମୁଁ ଆପଣଙ୍କୁ ଏଇ ଟପିକଟା କହିଦେବି, ଆପଣ ଏଇଆ ପଢ଼ିକି ପଳେଇବେ, ଏକ୍ଜାମରେ ଆସିବ ବୋଲି ତାର କୌଣସି ଗ୍ୟାରେଣ୍ଟି ଚାନ୍ସେସ୍ କିଛି ସେମିତି କହିହେବନି। କୋଉଠୁ ଉଠେଇକି କୋଉଠି ପକେଇବେ ସେଇଟା ଜମା କହିପାରିବେନି। ମୁଁ ସେଥିପାଇଁ କହୁଛି, ଆପଣଙ୍କ ସିଫ୍ଟରେ ଆପଣଙ୍କର ସ୍କୋର ମ୍ୟାଟର କରେ, ଅନ୍ୟ ସିଫ୍ଟରେ କିଏ କ'ଣ ସ୍କୋର କଲା ଜମା ବି କିଛି ବି ମ୍ୟାଟର କରେନି, ବୁଝିଗଲେ? ଏବେ ମୁଁ କହିଦେଉଛି, ଇଏ ତ ଥିଲା ପୁରା ଟୋଟାଲ ମୁଁ ଆପଣଙ୍କୁ କହିଥିଲି। ଏବେ ଆପଣ ଦେଖିପାରିବେ, I think shift 1 ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିଥିଲି, ସମସ୍ତେ ୟାର ଭିଡ଼ିଓ ଦେଖିଥିବେ। ସିଫ୍ଟ 2ରେ, ଓକେ, ସିଫ୍ଟ 2ରେ ଦେଖିପାରନ୍ତୁ, ଏରର ଡିଟେକ୍ସନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଆଉ ଗୋଟେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆଉ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ସେମ୍ ଜିନିଷ ଥିଲା। ପ୍ରୋଭର୍ବ ଏଠି ପଚରାଇଥିଲା, ଏଠି ଇଡିୟମ୍ ଆଣ୍ଡ ଫ୍ରେଜେସ୍ ନଥିଲା, ପ୍ରୋଭର୍ବ ପଚରାଇଥିଲା। ହଁ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଗୋଟେ ଥିଲା, I think ନଥିଲା ବୋଧେ, ମୁଁ ଠିକ୍ ସେ ମନେ ପଡ଼ୁନି। ଓକେ, ପ୍ରୋଭର୍ବ କିନ୍ତୁ ଥିଲା ସେକେଣ୍ଡ ସିଫ୍ଟରେ। ଓକେ, ପ୍ୟାସେଜ୍ ଥିଲା, ସିନୋନିମ୍ ଥିଲା, ଆଣ୍ଟୋନିମ୍ ଥିଲା। ସେଠି ଫାଇଣ୍ଡ ଇନକରେକ୍ଟ ସେଣ୍ଟେନ୍ସ ଆପଣ ଦେଖିବା ପାଇଁ ମିଳିଥିଲା, ଆପଣ କୋଉଟା ଇନକରେକ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିପାରିଥିଲା। ବାକି ଆର୍ଥମେଟିକ୍ ସେମ୍ ଥିଲା, କିଛି ଚେଞ୍ଜେସ୍ ନଥିଲା। ଓକେ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଅନୁଚ୍ଛେଦ ପାଇଥିଲେ, ପ୍ରତିଶବ୍ଦ ଅମୃତ ଆଉ ବାପାଙ୍କର ପଚରା ଯାଇଥିଲା, ରୂଢ଼ି ଲୋକବାଣୀ ଗୋଟେ ଥିଲା, ଏକପଦୀକରଣ ଗୋଟେ ଥିଲା, ପ୍ରତ୍ୟକ୍ଷ ପରୋକ୍ଷ ଥିଲା, ଶୁଦ୍ଧି ଅଶୁଦ୍ଧି ଆଉ ଶୂନ୍ୟସ୍ଥାନ ପୂରଣ କରିବା ବି ଥିଲା। ଖାଲି ମୁଁ କହିଦେଉଛି, ଚେକ୍ କରିଦିଅନ୍ତୁ। ତାପରେ ରିଜନିଂ ବି ସେମ୍ ଜିନିଷ ଥିଲା, କିଛି ନୂଆ ଜିନିଷ ନାହିଁ। କେବଳ କ୍ୟାଲେଣ୍ଡର ଜାଗାରେ ସେଠି ଆପଣ କ୍ଲକ୍କୁ ଏଣ୍ଟ୍ରି କରାଯାଇଥିଲା, ଡିଗ୍ରୀ ଆଉ ଆଙ୍ଗେଲକୁ ନେଇକି କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଇଏ ଆପଣ ସେମ୍ ଜିନିଷ ଅଛି। ଓକେ, କିଛି ନୂଆ ଜିନିଷ ନାହିଁ। ଓକେ, ଜେନେରାଲ ନଲେଜରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଲା? ମୁଁ ଆପଣଙ୍କୁ କହିଥିଲି Odisha history, Odisha economy, per capital income question ଥିଲା, ଏଗ୍ରିକଲଚର ରିଲେଟେଡ୍ କିଛି କ୍ୱେଶ୍ଚନ୍ ଥିଲା। ହିଷ୍ଟ୍ରିରେ ଆପଣ ରିଭୋଲ୍ଟ ମାନେ ଆପଣଙ୍କର 1857 ଥିଲା। ୱାର୍ଲଡ ଜୋଗ୍ରାଫିରେ ବି ଗୋଟେ କ୍ୱେଶ୍ଚନ୍ ଥିଲା, କରେଣ୍ଟ ଆଫେୟାର ଦୁଇ ତିନିଟା କ୍ୱେଶ୍ଚନ୍ ପାଇଥିଲେ, ପ୍ରାଇସ୍ ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚନ୍ସ ମିଳିଥିଲା। ଓକେ, ଷ୍ଟାଟିକ୍ ଜିକେରେ ଟେନ୍ୟୁର ଗଭର୍ଣ୍ଣର କେତେ ପଚାରିଥିଲା, ମଧୁବାବୁ ପେନସନ୍ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଓକେ, ତାପରେ ଜେନେରାଲ ସାଇନ୍ସରେ ଏସିଡ୍ ବେସ୍ ହେଇଗଲା। ହଁ, ଆଉ ଗୋଟେ କଥା, ଏଥିରେ କମ୍ପ୍ୟୁଟର ଗୋଟେ input output device, scanner related I think OMR sheet କି କ'ଣ ଗୋଟେ କ୍ୱେଶ୍ଚନ୍ସ ଥିଲା। କମ୍ପ୍ୟୁଟର ବି ଏଠି ଗୋଟେ କ୍ୱେଶ୍ଚନ୍ସ ଆପଣ ଦେଖିବା ପାଇଁ ମିଳିଥିଲେ। ଆଉ ଗୋଟେ ବହୁତ ପିଲା କହିବେ, ସାର୍, କମ୍ପ୍ୟୁଟର ତ ସିଲାବସ୍ରେ ଲେଖା ହେଇନି। ମୁଁ ଆପଣଙ୍କୁ ଗୋଟେ ଅନେଷ୍ଟ କଥା କହିଦେଉଛି, ଆପଣଙ୍କ ପାଖରେ କୌଣସି ଏବେ ଜିକେ ବୁକ୍ ଉଠାନ୍ତୁ, କ'ଣ କହିଲି, କୌଣସି ଗୋଟେ ଜେନେରାଲ ନଲେଜ ବୁକ୍ ଉଠାନ୍ତୁ, ଦେଖିବେ ସେଥିରେ କମ୍ପ୍ୟୁଟର ସେକ୍ସନ ବି ଗୋଟେ ଥାଏ। ଆପଣ ଜିକେ ବୁକ୍ ଉଠାନ୍ତୁ, ଦେଖିବେ ଲୁସେଣ୍ଟ ହେଲା କି କୌଣସି ବୁକ୍ ଉଠାନ୍ତୁ, ସେଥିରେ କମ୍ପ୍ୟୁଟର ସେକ୍ସନ ବି ଗୋଟେ ଥାଏ, ବୁଝିଗଲେ ନା? ତ ଜିକେ ଅଣ୍ଡରରେ ଆପଣଙ୍କର କମ୍ପ୍ୟୁଟର ବି ଯାଏ। ହୁଏତ ଆପଣ ନର୍ମାଲି ଓଡ଼ିଶା ଏକ୍ଜାମରେ ପକାନ୍ତିନି, ବଟ୍ ଯେହେତୁ ଏଇଟା ଅନଲାଇନରେ କଣ୍ଡକ୍ଟ କରାଯାଉଛି, କମ୍ପ୍ୟୁଟର ଗୋଟେ କ୍ୱେଶ୍ଚନ୍ସ ଆପଣ ଦେଖିବା ପାଇଁ ମିଳେ। ବଟ୍ ମନେ ରଖିବେ, ଇଜି ହିଁ ଆସିବ, ଟିପିକାଲ ଆସିବ ନାହିଁ। ସେ ଗୋଟେ ହିଁ କ୍ୱେଶ୍ଚନ୍ସ ଆସିବ, ଇଜି ଆସିବ। ଇଏ ପୁରା ଆପଣଙ୍କର ଆନାଲିସିସ୍ ଥିଲା। ହୋପ୍ସ ସମସ୍ତେ ବୁଝିଗଲେ। ଜମା ବି ସିଫ୍ଟ ଆଟେମ୍ପ୍ଟ ଚକରେ ଯିବେନି, ସବୁ ସିଫ୍ଟରେ ଏଇଟା ଭ୍ୟାରି କରି କରି ଚାଲିବ। କେଉଁ କେଉଁ ଚାପ୍ଟର ଥିଲା ଇମ୍ପୋର୍ଟାଣ୍ଟ, ମୁଁ ସବୁ କିଛି କହିଦେଲି। ସିଫ୍ଟ 3ରେ ଯଦି କିଛି ନୂଆ ଆସିଥିବ, ମୁଁ ଆପଣଙ୍କୁ ପରେ କାଲି ଆପଣଙ୍କୁ କହିଦେବି, ଆପଣ ସବୁ କିଛି ବୁଝିବେ ଯେ ଏଇ ପାଟର୍ନରେ ଚାଲିଛି କିଛି ସବୁ କ୍ୱେଶ୍ଚନ୍। ବାସ୍, ଏ ଭିଡ଼ିଓରେ ଏତିକି ଥିଲା। ଏଇଆ ଭାବିବେନି ଯେ ମୁଁ ଯେତିକି କହିଛି, ମୁଁ ଧରି ଆପଣଙ୍କୁ କହିଦେବି 90, ତ ଆପଣ ଯାଇକି 90 ଥୋଡ଼ି ଆଟେଣ୍ଡ କରିଦେବେ। ଆପଣ ପେପର ଯଦି ଟିକେ ଲେବୁଲ୍ ଭଲ ଥିବ ତ 90 ଆଟେଣ୍ଡ କରିହେବନି ନା, ବୁଝିପାରୁଥିବ ମୁଁ ଯାହା କହୁଛି ନା। ପରସେଣ୍ଟାଇଲ୍ ମେଥଡ଼ ହେବ, ତ ଆପଣଙ୍କ ସିଫ୍ଟରେ ଭଲ ମାନେ ଭଲ କରିବା ପାଇଁ ଟ୍ରାଏ କରନ୍ତୁ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ହୋପ୍ ସୋ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ବହୁତ ବଢ଼ିଆ ସେ ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ। ଟ୍ରାଏ କରିବି ୟାର କିଛି ଇଂଲିଶର ମୋକ୍ ଟେଷ୍ଟ ଦେଖେଇଦେବି, ମାନେ ମୋକ୍ ଟେଷ୍ଟ ଦେଖେଇଦେବି। କାଲି ସକାଳ ଟ୍ରାଏ କରିବି ଯେ ଗୋଟେ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରିଦେଲେ ଆପଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝିଯିବେ। ଓକେ, ଏଠି ବାସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।